ଧାନ ଘିନ ଆମର ଦାବି। ସବୁ ଚାଷୀକେ ଟୋକନ ଦିଅ, ଆମର ଦାବି। 300 ୟୁନିଟ୍ ଲାଇନ୍ କେବେ ଦେବ, ଜବାବ ଦିଅ। ସ୍ମାର୍ଟ ମିଟର କେବେ ଅଲଗାବ, ଜବାବ ଦିଅ। ପଲ୍ୟୁସନ ନାଁରେ ଜରିମାନା ଆଦାୟ ବନ୍ଦ କର। ପଲ୍ୟୁସନ ନାଁରେ ଜରିମାନା ଆଦାୟ ବନ୍ଦ କର। କେବି ସିଂହ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅ, ଆମର ଦାବି। କେବି ସିଂହ ମୁର୍ଦାବାଦ। କେବି ସିଂହ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଜୟ କୋଶଲ, ଜୟ ଜୟ କୋଶଲ।
ଅନୁରୋଧ କରୁଛୁ ସାର୍ ଯେ ଆମର ଚାଷୀମାନଙ୍କ ସମସ୍ୟାକୁ ନେଇକରି ଗୋଟେ ଆନ୍ଦୋଳନ ଡାକରା ଦେଉଛି, ସମସ୍ତେ ସମର୍ଥନ କରୁଛନ୍, ଆମେ ବି ଆପଣଙ୍କୁ ସମର୍ଥନ କରୁଛୁ।
ଆନ୍ଦୋଳନଟା ପିସଫୁଲ ୱେରେ ଆପଣଙ୍କର ରାଇଟ୍।
ସାର୍।
କିନ୍ତୁ ଜାଣିଛନ୍ତି କୋର୍ଟଟା ଗୋଟେ ସେଥିରେ ଲୋକଙ୍କର ବହୁତ ଅସୁବିଧା। ଆମେ ଯାଉଛୁ
ସାର୍, ସମର୍ଥନ
ଆପଣ ରାଇଟ୍ଟା ସେଇଟା ରାଇଟ୍ ଅଛି, ସେଇଟା କ'ଣ କ'ଣ ସେଇଟା ତ ମୁଁ କହିପାରିବିନି। ଆପଣ ଛାଡ଼ି କୋର୍ଟରେ ଆମେ
ସାର୍, କିନ୍ତୁ ସାର୍, ଘଣ୍ଟା ଆମେ ତ 2 ବଜେ ବନ୍ଦ କରିଦେବୁ ସାର୍।
ହଁ। ଆମ କୋର୍ଟ ଏଇଟା ବନ୍ଦ କରିଦେବେ। କେତେ ଲୋକ ହଇରାଣ ଯାହା ହେଲା ହେଲା। ହଉ, ଠିକ୍ ଅଛି।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ସବୁ ଆଜ୍ଞା ଅନୁରୋଧ ବିନତି ଯେ ଆଜ୍ଞା ଯିବେ, କିନ୍ତୁ ଆଜିର କାମଟା ଦୟାକରି ଟିକେ ବାକି ଷ୍ଟାଫ୍ ନେଇ ଯାଉନ୍।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସେନା ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ଚାଷୀର ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀକେ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
କଟନୀ ଛଟନୀ ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
300 ୟୁନିଟ୍ ଲାଇନ୍ କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସ୍ମାର୍ଟ ମିଟର କେବେ ପ୍ରତ୍ୟାହାର କରିବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜୟ ଜୟ କୋଶଲ, ଜୟ ଜୟ କୋଶଲ।
ଇ ଆନ୍ଦୋଳନ ଡାକରା ଦିଆଯାଇଛେ। ଆମେ ମାନେ ସମସ୍ତେ ଜାଣିଛୁ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏ। କୃଷକ ମାନଙ୍କର ମୂଳ ଉତ୍ପାଦନ ହଉଛେ ଧାନ। ଧାନ କିଣା ବିକା କରବାର ଲାଗି ସରକାରର ଗୋଟେ ନିୟମ ଅଛେ, ଯାହାକେ ଫୁଡ ପଲିସି ବୋଲିକରି କହେସନ୍। କିନ୍ତୁ ଯଦି ଆମେ ଦେଖମା, ଫୁଡ ପଲିସି ଠିକ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ନାଇଁ ହେବା। ସେଥିର୍ ଲାଗି କୃଷକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ବି ଅନେକ ଆନ୍ଦୋଳନ କରିଛୁ। ଇ ଆନ୍ଦୋଳନଟା ଗୋଟେ ନୂଆ ଧାରା ନୁହେଁ, ସେ ବହୁତ ଆଗରୁ ଆନ୍ଦୋଳନ ହେଇଛେ। ଅନ୍ୟାୟ ବିରୁଦ୍ଧରେ ଆଇବା ଦିନରେ ବି ଆନ୍ଦୋଳନ ହେବ। କିନ୍ତୁ ଆମର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂହଦେଓ, ଯେ ଆମର କୃଷି ମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂହଦେଓ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କହିଲେ ଚାଷୀମାନେ ନୌଟଙ୍କି କରୁଛନ୍ ବୋଲିକରି। ଆମେ ତାହାକେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ତାରପରେ ସୋନପୁରର ଯେତେବେଳେ ଲୋକ ମହୋତ୍ସବ ହେଲା, ଲୋକ ମହୋତ୍ସବରେ କହିଲେ ଯେ ଚାଷୀମାନେ ବରଗଡ଼ର କ୍ୟାନ୍ସରର ବାହକ ବୋଲିକରି।
ଆଜ୍ଞା, ଇ ରାସାୟନିକ ଚାଷ ସେମାନେ ଆମକୁ ସାର ଦେଇକରି ଶିଖେଇଛନ୍। 3 ନମ୍ବର କଥା, ଯେତେବେଳେ ଭୁବନେଶ୍ୱରରେ କୃଷି ମେଳା ହେଲା, ସେଇ ଜାଗାରେ କହୁଛନ୍ ଯେ ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍ ସେମାନେ ନକଲି ଆନ୍ ଏବଂ ଚାଷୀମାନଙ୍କର ଶତ୍ରୁ ଆନ୍ ବୋଲିକରି ଗୋଟେ କୃଷି ମନ୍ତ୍ରୀ, ଗୋଟେ ଶକ୍ତି ମନ୍ତ୍ରୀ, ଯିଏକି ଉପମୁଖ୍ୟମନ୍ତ୍ରୀ ଆନ୍, ଇ ପ୍ରକାର କଟାକ୍ଷ କରିଥିବାର ଲାଗି କୃଷକ ସଂଗଠନ ତରଫରୁ ତାଙ୍କର ଇସ୍ତଫା ଆମେ ଦାବି କରୁଛୁଁ। ଦ୍ୱିତୀୟ କଥା ହଉଛେ, ଓଡ଼ିଶା ଭାତହାଣ୍ଡି ବରଗଡ଼ ଜିଲ୍ଲା ଆଜି ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଅଚଳାବସ୍ଥା। ପଦମପୁରରେ 16 ଲକ୍ଷ ପ୍ୟାକେଟ ଧାନ ମଣ୍ଡିରେ ପଡ଼ିଛେ, ହଜାର ହଜାର ଚାଷୀ ଟୋକନ ନୁହେଁ ପାନ୍। ଆମେ କହିବାର ଲାଗି ଚାହୁଁଛୁ, ଓଡ଼ିଶାର ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ଟୋକନ ଦେଇକରି ତୁରନ୍ତ ସମସ୍ତ ଚାଷୀଙ୍କର ଧାନ କିଣା ବିକା କରାଯାଉ। ପଲ୍ୟୁସନ ନାଁରେ ଆପଣମାନେ ଦେଖୁଥିବେ, ସରକାର ଗୋଟେ ଡିକ୍ଲେୟାର କଲେ ଯେନ୍ ମାନେ ପଲ୍ୟୁସନ ସାର୍ଟିଫିକେଟ ନାଇଁନ ସେମାନଙ୍କୁ ତେଲ ନାଇଁ ଦିଆଯାଏ, ଗାଡ଼ି ଚଲେଇ ନାଇଁ ପାରନ୍ ବୋଲିକରି। ତ ଆମେ ତାହାକେ ବିରୋଧ କରୁଛୁ। ଗୋଟେ ଗଣତନ୍ତ୍ର ଦେଶରେ ଖାଉଟି ହିସାବରେ ତେଲ ନାଇଁ ଦେବାର ବୋଲିକରି ଯେନ୍ ଆମର ଏଇଟା ଆୟ କରବାର ଲାଗି, ତାକର ଜରିମାନାକେ ଆୟ କରବାର ଲାଗି ବାଧ୍ୟବାଧକତା କରିଛନ୍, ତାହାକେ କୋର୍ଟ କାଲି ମନା କରିଦେଇଛେ। ତ ତେଣୁ କରିକରି ଆମେ କହିବାର ଲାଗି ଚାହୁଁଛୁ, ପଲ୍ୟୁସନ ନାଁରେ କାହାକେ ହଇରାଣ କରା ନାଇଁ ଯାଉ ଏବଂ 300 ମିଟର ବିଦ୍ୟୁତ ମାଗଣା, ଚାଷୀ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ସ୍ମାର୍ଟ ମିଟର ବନ୍ଦ କରବାର ଦାବିରେ ଇ ଆନ୍ଦୋଳନକେ ବରଗଡ଼ର ଜନସାଧାରଣ, ଗରିବ ନୁ ଗରିବ ଲୋକ, ସାଧାରଣ ଲୋକ, ଖଟିଖିଆ ଲୋକ ଅଦ୍ଭୁତ ଭାବରେ ସମର୍ଥନ ଦେଇଛନ୍। ସମସ୍ତ ରାଜନୀତିକ ଦଳର ଲୋକମାନେ, ସମସ୍ତ ଧାର୍ମିକ ସାମାଜିକ ଅନୁଷ୍ଠାନ ମାନେ ସମର୍ଥନ ଦେଇଛନ୍। ସମସ୍ତ ଅନୁଷ୍ଠାନମାନଙ୍କୁ ଏବଂ ବରଗଡ଼ବାସୀଙ୍କୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବହୁତ ବହୁତ ଜୁହାର, ଧନ୍ୟବାଦ। ଏବଂ ଯେନ୍ ଐତିହାସିକ ସଫଳ ହେଇଛୁ ଆମେମାନେ, ଇ ଆନ୍ଦୋଳନକେ 2 ବଜେ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ୱେରେ ଅହିଂସା ହିସାବରେ ବଜାୟ ରଖମା। ସମକୁ ଜୁହାର, ସମକୁ ଧନ୍ୟବାଦ। ଆମର ଦାବି ଯଦି ପୂରଣ ନାଇଁ ହେବା, ଆଇବା ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ କର୍ମା, ଏତ୍କି ଘୋଷଣା କରିକରି ଆମେମାନେ ଯେନ୍ ବରଗଡ଼ର ଅଫିସ ପାତି ଗୁଡ଼ିକ ଖୋଲିଛନ୍, ଆମେ ଘୋଷଣା କରିଛୁ ଏମର୍ଜେନ୍ସି ସେକ୍ସନକେ ଛାଡ଼ିଦେଲେ ଅନ୍ୟ ସବୁ ଅଫିସ ପାତିକେ ବନ୍ଦ କରବାର ଲାଗି। ଆପଣମାନେ ବାହାରୁନ୍, ଯେନ୍ ଜାଗାରେ ସରକାରୀ ଅଫିସ ଖୋଲିଥିବେ, ଆମେ ହାତ ଯୋଡ଼ିକରି ସେମାନଙ୍କୁ ତାଙ୍କର ମାନେ ଅଫିସ ବନ୍ଦ କରବାର ଲାଗି ରିକ୍ୱେଷ୍ଟ କର୍ମା। ସମକୁ ଜୁହାର, ସମକୁ ଧନ୍ୟବାଦ।
ସୁଦାମ ଦା, କାଣା କହିବେ? ବର୍ତ୍ତମାନ ସମୟରେ ଯେନ୍ ଆନ୍ଦୋଳନ ହଉଛି, କାଣା କହିବେ? ପୁରା ଡିଟେଲ୍ସ।
ଦେଖୁନ୍, ଆମେ ବିଭିନ୍ନ ସମସ୍ୟାକେ ନେଇକିରି ଆଜିର ଆନ୍ଦୋଳନ। ପହଲା ତ ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯେନ୍ କୃଷିମନ୍ତ୍ରୀ ବି ଅଛନ୍, ସେ ବିଭିନ୍ନ ଷ୍ଟେଜ୍ରେ ଚାଷୀମାନଙ୍କୁ ନୌଟଙ୍କି, ଚାଷୀ ନେତାମାନଙ୍କୁ ଦଲାଲ, ଏନ୍ତା ଯେତେ ଅପଶବ୍ଦ ବ୍ୟବହାର କରିଛନ୍। ପହଲା ଆମର ଏକ ନମ୍ବର ଦାବି, ସେ ତୁରନ୍ତ ଇସ୍ତଫା ଦଉନ୍ ଆଉ ମୋହନ ମାଝୀଙ୍କୁ ଅନୁରୋଧ, ତାଙ୍କୁ ମନ୍ତ୍ରିମଣ୍ଡଳ ଜଲ୍ଦି ବିଦା କରୁନ୍। କାଁ ହେଲେ ବୋଲେ ସେ ଏନ୍ତା ଗୋଟେ କୃଷି ମନ୍ତ୍ରୀ ଆନ୍ ଯେ ଧାନେ କେତେ ପରସେଣ୍ଟ ମଏଶ୍ଚର ଅଛି ଯେ ନୁହେଁ ଜାନନ୍। ସେ 15% ନୁ ଅଧିକା ମଏଶ୍ଚର ଥିଲେ ମିନିମମ୍ 2 କେଜି କାଟ ବୋଲୁଛନ୍, ବୋଲେ ମ୍ୟାକ୍ସିମମ୍ କେତେ କେଜି କାଟବେ? ଆର୍ ତାଙ୍କର ସଂସଦୀୟ କ୍ଷେତ୍ର, ତାଙ୍କର କନ୍ୟା ଯେନୁ ଅଛନ୍, ସେନୁ 8 କେଜି 10 କେଜି କଟନୀ ଚାଲିଛେ। ଆମର ସବୁ ଚାଷୀଙ୍କର ଧାନ ବିକ୍ରି ହଉ, ଟୋକନ ସବୁ ଚାଷୀ ପାଉନ୍, ଏଇଟା ବି ଆମର ଗୋଟେ ପ୍ରମୁଖ ଦାବି ହେ। 300 ୟୁନିଟ୍ ଲାଇନ୍ ଏମାନେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ 300 ୟୁନିଟ୍ ଲାଇନ୍ ଦେମୁ ବୋଲିକିରି, 300 ୟୁନିଟ୍ ଲାଇନ୍ କାହିଁ ଗଲା? ସ୍ମାର୍ଟ ମିଟର ହଟାମୁ ବୋଲିକିରି ଯେତେବେଳେ ବିରୋଧୀରେ ଥିଲେ, ସ୍ମାର୍ଟ ମିଟର ହଟାଯିବ ବୋଲିକିରି ମାନେ ଦାବି କରୁଥିଲେ, ସେ ସ୍ମାର୍ଟ ମିଟର କେନ୍ତା ନା ହଟାବାର? ୟା ତାପରେ ସରକାରରେ ଅଛନ୍। ତାପରେ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ଗୋଟେ ଇଂରେଜ ସରକାର ମିତାଲ ମାନେ ଔରଙ୍ଗଜେବ ମିତାଲ ଜିଜିଆ କର ଅସୁଲ କରୁଛନ୍, ଜବରଦସ୍ତି ଅଟକେଇକିରି ଜରିମାନା ଆଦାୟ କରୁଛନ୍ ଲୋକଙ୍କରନୁ। ଏଇଟା ଗୋଟେ କାଣା ଧନ୍ଦା ଚଲେଇଛନ୍? ଇ ସବୁ ବିରୋଧକେ ନେଇକିରି ଆମର ଆଞ୍ଚଳିକ ବିଷମତା ଯେନ୍ଟା ଅଛି, ଆମର ଏରିଆ ସ୍କୁଲ କଲେଜରେ ମାଷ୍ଟର ନାଇନ, ହସ୍ପିଟାଲ ମାନକେ ଡାକ୍ତରଖାନା ନାଇନ, ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ବି ନାଇନ, ରୋଡ଼ ରାସ୍ତା ଗମନାଗମନ ସୁବିଧା ବି ନାଇନ, ବିକାଶ ଇ ଏରିଆରେ ନାଇଁ ପାରବାର୍। ସେଥିର୍ଲାଗି ଏମାନେ ଯେତେବେଳେ ଇଲେକ୍ସନ୍ ଆଗରୁ କୋଶଲର ନାରା ଦଉଥିଲେ, ଗୋଟେ ଆଞ୍ଚଳିକ ବୈଷମ୍ୟତାକେ ନେଇକିରି ଇ ଏରିଆରେ ଗୋଟେ ଅଲଗା ରାଜ୍ୟ ହଉ ବୋଲିକିରି କହୁଥିଲେ, ଆଜକା ଆମର ଏଜେଣ୍ଡାରେ କୋଶଲ ନାଇନ। କାଁ ହେଲେ ନାଇନ? ଯେତେ ଛୋଟ ଛୋଟ ରାଜ୍ୟ ହେବା, ଶାସନ ସେତିକି ଲୋକ ପାଖକେ ପହଞ୍ଚି ପାରବା, ସେ ଏରିଆ ଉନ୍ନତ ହେବା। କାଁ ହେଲେ ଅଲଗା ରାଜ୍ୟ ହେଇ ନପାରେ? ଆମେ ସେଟା ବି ଡିମାଣ୍ଡ କରୁଛୁ, ଅଲଗା କୋଶଲ ରାଜ୍ୟ ଆମର ଡିମାଣ୍ଡ। ଆର୍ ଇନ୍ତା ଏନ୍ତା ବିଭିନ୍ନ ଦାବି ନେଇକିରି, ଲୋକଙ୍କର ସମସ୍ୟା ନେଇକିରି ଆଜିର ଆନ୍ଦୋଳନ। ବିଶେଷ କରି ଆମେ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆର୍ ଆମର ଯେନ୍ଟା ବି ଡିମାଣ୍ଡ ଅଛେ, ଯେନ୍ ଆମର ଚାଷୀମାନଙ୍କୁ ଯେନ୍ ମାନଙ୍କ ଟୋକନ ନାଇଁ ହେବାର୍ ତେଲ, ସେଟାକୁ ଟୋକନ ଦିଉନ୍। ଆର୍ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇ ମାନେ ଡିସେମ୍ବର ମାସେ, ଡିସେମ୍ବର 5 ତାରିଖ ପରେ ସ୍ୟାଟେଲାଇଟ୍ ସର୍ଭେ କରିଛନ୍, ଯେନ୍ଟା ମାଲ ଜମିନ ମାନେ କଟି ଯାଇଥିସି। ଆରୁ ସ୍ୟାଟେଲାଇଟ୍ ସର୍ଭେ ନାଁରେ ହଜାର ହଜାର ଏକର ଚାଷୀମାନଙ୍କର ଜମିନ କାଟି ନେଇଛନ୍ ଆର୍ ଜମି ପରିମାଣରେ ଟୋକନ ନେଇ ଆସି ଆର୍ ଆଜକା ମାର୍କେଟ ମାନଙ୍କୁ ଚାଷୀ ଯାଇକିରି ଗୁଲଗୁଲା ହଉଛନ୍। ସେଥିର୍ଲାଗି ଦାୟୀ କିଏ? ଇ ସରକାର ଜବାବ ଦେବାକେ। ତାପରେ ଆଉ ଗୋଟେ କଥା, ଏମାନେ ମାର୍ଚ୍ଚ ମାସ ଯାକ ଧାନ ଘିନମୁ ବୋଲଛନ୍। ଆମେ ଆପଣମାନେ ଜାନବାର କଥା ଯେ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ ହଉଁ, ଆମେ ଦୁଇ ଖେର ଚାଷ କଲେ କି ଚଲସୁଁ, ଆର୍ ହେଥିର୍ ଲାଗି ଓଡ଼ିଶାକେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକେ କୁହାଯାଏସି। କିନ୍ତୁ ଇମାନେ ମାର୍ଚ୍ଚ 31 ତାରିଖ ଯାକ ଯଦି ଧାନ ଘିନବେ, ମାର୍ଚ୍ଚ ମାସେ ଆମର ମାଲଧାନ ମାନେ ପାଚି ବି ତିସିନ। ଆମେ ଧାନ ଦେମୁ କି ଧାନ ବିକମୁ? ଆମେ କେବେ ଚାଷ କରମୁ? ବ୍ୟାଙ୍କର ଲାଖ କେବେ ସୁଝମୁ? ସୋସାଇଟିନୁ ଆମେ ଡିଫଲ୍ଟର ହେମୁ କେଁ? ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲା ଯଦି ଦେଖିବେ ବେଲେ ଇମାନେ 50% ନୁ ଅଧିକା ଧାନ ଦୁହେ ଘିନି ସାରନ୍ତେ। ପଦମପୁର ଏରିଆରେ ବର୍ତ୍ତମାନ 15 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ। ସେ ଧାନ ଯଦି ଅଦିନିଆ ବର୍ଷାଟେ ହେବା, ଯଦି ଭିଜିଯିବା, କୁହିଯିବା, ଏମାନେ ଦାୟୀ ହେବେ କେଁ? ଆମେ ଚାଷ କରମୁ କେବେ? ଧାନ ବିକମୁ କେବେ? ଏମାନେ ଚାଷୀଙ୍କର ଜୀବନ ସହିତ ଖେଲୁଛନ୍। ଏଟା ଗୋଟେ ଲାଜ ସରମ ନାଇଁ ଲାଗବାର? ଏମାନେ ସରକାର ହେବାର ଯୋଗ୍ୟତା ନାଇଁ ତାଙ୍କର।
ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛି ଏବଂ ବନ୍ଦ ପାଳନ କରାଯାଇଛି, କେତେଟା ଜାଗାରେ ଚାଲିଛି ଏବଂ କେନ୍ ହିସାବରେ କରାଯାଉଛି, ଆଉ ଚାଷୀଙ୍କ ଲାଗି ଯେନ୍ ସମସ୍ୟା ବୋଲିକରି କୁହାହଉଛି, କେନ୍ କେନ୍ ସମସ୍ୟା ରହୁଛି, ତାକେ ନେଇକରି ପୁରା ବିସ୍ତୃତ ଭାବେ କୁହନ୍ତୁ।
ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକେ ଅଭୂତପୂର୍ବ ଭାବରେ ଦୋକାନ ବଜାର, ଗାଡ଼ି ଚାଳକ, ମୋଟର ଚାଳକ, ମୋଟରସାଇକେଲ ଚାଳକ ବନ୍ଦ କରିକରି ସାମିଲ ହେଉଛନ୍, ଆପଣମାନେ ଦେଖବାର୍କେ ପାଉଥିବେ। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା, ଇ ଆନ୍ଦୋଳନ କେବଳ ଖାଲି ଚାଷୀମାନଙ୍କରଟା ନୁହେଁ, ସେ ଓଡ଼ିଶାବାସୀ ସମସ୍ତଙ୍କରଟା। କାରଣ ପଲ୍ୟୁସନକେ ନେଇକରି ଯେନ୍ ପ୍ରକାରର ଜରିମାନା ଆଦାୟ କରୁଥିଲେ, ନିଶ୍ଚିତ ଭାବରେ ସେଇଟା ଗୋଟେ ଦର୍ଦନାକ ଘଟଣା। ଦ୍ୱିତୀୟ କଥା ହେଉଛି, ଯେନ୍ ପ୍ରକାର ସ୍ମାର୍ଟ ମିଟର ଲଗେଇକରି ବିଦ୍ୟୁତ ନାଁରେ ସାଧାରଣ ସାଧାରଣ ଲୋକଙ୍କୁ ଶୋଷଣ କରବାର୍ ଲାଗି ଯେନ୍ ଷଡ଼ଯନ୍ତ୍ର କରୁଥିଲେ, ତାର ବିରୋଧରେ ଏଇ ଆନ୍ଦୋଳନ। ଯଦି ଆମେ ଦେଖମା, ଓଡ଼ିଶାର ଚାଷୀମାନେ ଚାଷ କରିଛନ୍, ସେ ଧାନ ବିକ୍ରି ନାଇଁ କରିପାରବାର୍, ତାର ଲାଗି ଏଇ ଆନ୍ଦୋଳନ। ତାର ସାଙ୍ଗେ ସାଙ୍ଗେ ଆନ୍ଦୋଳନକାରୀ ଚାଷୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନଟଙ୍କି ବୋଲିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚରେ ଯେନ୍ କହିଲେ, ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, ସେ ମନ୍ତ୍ରୀ ପଦରେ ରହିବାର କୌଣସି ଆବଶ୍ୟକତା ନାଇଁନ, କୌଣସି ନୈତିକତା ନାଇଁନ। ଏନ୍ତା ଚାରିଟା ଦାବିକେ ନେଇକରି ଆମେମାନେ ଆନ୍ଦୋଳନ ଡାକରା ଦେଇଛୁ। ବରଗଡ଼ ଜିଲ୍ଲାର 12ଟା ବ୍ଲକର 17ଟା ଜାଗାରେ ଆମର କ୍ୟାମ୍ପେନିଂ ହେଉଛେ। ବର୍ତ୍ତମାନ ଯଦି ଦେଖିବେ, ବରଗଡ଼ ଜିଲ୍ଲାର ଗାଁ ଗଣ୍ଡା ସବୁ ଜାଗାରେ, ରୋଡ଼ ରାସ୍ତା ସବୁ ଜାଗାରେ ଇ ଆନ୍ଦୋଳନକେ ସମର୍ଥନ ଦେଇଛନ୍। ଯେନ୍ମାନେ ସମର୍ଥନ ଦେଇଛନ୍, ଯେନ୍ମାନେ ଘରେ ବସିକରି ବି ଇ ଆନ୍ଦୋଳନକେ ସମର୍ଥନ ଦଉଛନ୍, ସମସ୍ତଙ୍କୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
କାଣା ପଦକ୍ଷେପ?
ପଦକ୍ଷେପ ଏଇଟା ଆମର 6 ନୁ 2 ବଜେ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ବନ୍ଦରେ ଯଦି ଆମର ଦାବି ପୂରଣ ନା ହେବା, ହେବା ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବା। ଏଇଟା ତ କେବଳ ଟେଲର, ହେବା ଦିନରେ ନାଟ ଦେଖିବେ ସରକାର।
ଟିକେ ଆପଣଙ୍କ ପରିଚୟ ଦେଇଦେବେ। ଆଜି ଯେନ୍ ବନ୍ଦ ଡାକରା ଦେଇছে କୃଷକ ସଂଗଠନ ଆମର ସାମିଲ ହେଇଛନ୍, କାଣା କହିବେ ତାକେ ନେଇକି?
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ସେନା। ଆଜ ଆମେ ବରଗଡ଼ ଗାନ୍ଧୀ ଛକନୁ ଅଛୁ। ଆଉ ଆଗରୁ ଡିକ୍ଲେୟାର ଥିଲା ଯେ 28 ତାରିଖ ଆମେ ଆମର ଚାଷୀ ଇସ୍ୟୁକେ ନେଇକରି ବନ୍ଦ କରାଯିବା ବୋଲିକରି, ଆଉ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କରାହେଇଛେ। ଏଇଟା ଆମେ ନୂଆ କିଛି ଡିମାଣ୍ଡ ନାଇଁ କରବା। ଆପଣମାନେ ଜାଣିଛନ୍ ଯେ ଗୋଟେ ସରକାର ଥିଲା, 24 ବର୍ଷ ଶାସନ କରିଥିଲା, ଆଉ ସେ ସମୟକେ ଏହା ବର୍ତ୍ତମାନ ଯେନ୍ମାନେ ସରକାର ଅଛନ୍ ସେମାନେ ବିରୋଧୀ ଭୂମିକାରେ ଥିଲେ। ଆଉ ସେ ସମୟ ଯେତ୍କି ବି ପବ୍ଲିକ ଇସ୍ୟୁ ଥିଲା ସବୁ ଜାଗାରେ ଠିଆ ହେଉଥିଲେ। ମୁଖ୍ୟତଃ ଗୋଟେ ମୁଦ୍ଦା ଥିଲା ଯେନ୍ଟାକି ଅଲଗ କୋଶଲ ରାଜ ଦାବି, ସେ କୋଶଲ ରାଜ କେନ୍ତା କରି ଜଲ୍ଦି ହେଇପାରବା ସେ ଉପରେ ସେମାନଙ୍କର ବହୁତ ମତ ଦଉଥିଲେ। ହେଲେ ଆଜ ସରକାରକେ ହେଲା ପରେ ସେ ସବୁ ଦେଖବାର୍କେ ନାଇଁ ମିଲବା। ସେମାନେ କେନ୍ତା କରି ଠକି ଭଣି କରି ଲୋକଙ୍କୁ ଭକୁଆ ବନେଇକରି ନିଜର କୁର୍ଚି ଟିକେ ବଞ୍ଚାବେ ସେ ବ୍ୟବସ୍ଥା କରି କରି ସେମାନେ ଚାଲିଛନ୍, ବାକି କିଛି ନୁହେଁ। ସେମାନେ କହୁଛନ୍ ଯେ ଚାଷୀ ଯେତେବେଳେ ତାର ହକ୍ ଅଧିକାର ଲାଗି ରାଜ ରାସ୍ତାରେ ଉତରୁଛେ, ଧାନ କେନ୍ତା ମୋଟା ଜଲ୍ଦି ଟିକେ ବିକି ପାରମି, ମୋର କୁଟୁମ୍ବ ପୋଷିବି ବୋଲିକି, ସେ ସମୟ ସେଟାକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଚାଷୀମାନେ ନୌଟଙ୍କି କରୁଛନ୍ ବୋଲି କହୁଛନ୍। ହେଲେ ସେ ଇଲେକ୍ସନ ଆଗରୁ ଯେତେବେଳେ ପାଟନାଗଡ଼ରେ ବୁଲୁଥିଲେ, ଜାଗା ଯାଇକରି ଜୟ କୋଶଲ ନାରା ଥିଲେ, ମୁଇଁ ଲୋକଙ୍କର ସାଙ୍ଗେ ଅଛେ ଆଉ ସବୁବେଳେ ସାଙ୍ଗେ ରହିବି ବୋଲି ଡିକ୍ଲେୟାର କରୁଥିଲେ। ହେଲେ ବଡ଼ ଦୁଃଖର କଥା, ସେ ଆସିକରି ଆଜି ଯେତେବେଳେ ଚାଷୀ କେ ଦେଖୁଛନ୍ ରୋଡ଼େ ନିଜର ଧାନ ବିକି ନାଇଁ ପାରିଲା ବୋଲି ରୋଡ଼େ ବସିଛେ, ସେ ସମୟ ସେ କହୁଛନ୍ ଯେ ଚାଷୀ ନୌଟଙ୍କି କରୁଛେ ବୋଲିକରି। ଏଥିରୁ ଜଣା ପଡୁଛେ ସେ ଗୋଟେ ପାଗଲ ଅନ୍ ବୋଲିକରି, ନହେଲେ ସେ ଇ ପ୍ରକାର ଷ୍ଟେଟମେଣ୍ଟ ନାଇଁ ଦେତେ। କାରଣ ଆଗରୁ ଯେତେବେଳେ ବାରମ୍ବାର କହି ଆସୁଥିଲେ ବିରୋଧୀରେ ଥିଲା ବେଳକେ ଯେ ମୁଇଁ ଚାଷୀ ସାଙ୍ଗେ ଅଛେ, ସାଙ୍ଗେ ଅଛେ ବୋଲିକରି, ଇହା ଯେ ଚାଷୀକେ ନୌଟଙ୍କି କହୁଛନ୍। ଆଉ ସେଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭଳିଆ ଷ୍ଟେଜରେ କହୁଛନ୍, ଯେଟା ଗୋଟେ ଅତି ନିନ୍ଦନୀୟ କଥାଟିଏ। ସେଥିଲାଗି ତାକୁ ବହୁତ ଯେତିକି ଜଲ୍ଦି ହେବା ବରଖାସ୍ତ କରାଯାଉ, ନହେଲେ ଯେ ସରକାର ଅଛି ତାକୁ ବହିଷ୍କାର କରାଯାଉ।
ଟିକେ ଆପଣଙ୍କ ପରିଚୟ ଦେଇଦେବେ ଆର୍ ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛି, ଆପଣମାନେ ସାମିଲ ହେଇଛନ୍, କାଣା କହିବେ ଏଇ ବନ୍ଦ ଡାକରା କେ?
ଭବାନୀ ସାହୁ, ବରଗଡ଼ର ଜଣେ ନାଗରିକ, ଆଉ ମୁଇଁ ବି ଗୋଟେ ଚାଷୀ ପରିବାରର। ଆପଣ ଦେଖୁଥିବେ ଯେ ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଯେନ୍ ଦିନୁ ଆସିଲାନ, ଏଥର ପୁରା ସମ୍ପୂର୍ଣ୍ଣ ଭାବରେ ଖରିଫ ସିଜନରେ ଧାନ ଘିନବାରରେ ଏ ସରକାର ବିଫଳ ହେଇସାରିଲାନ। ଏବଂ ଆପଣ ଦେଖୁଥିବେ କଟନୀ ଛଟନୀ ହଉ, ପାଖାପାଖି 10 କେଜି 15 କେଜି ଲେଖା କଟନୀ ଛଟନୀ ହଉଛେ ଏବଂ ଟୋକନ ନାଇଁ ଆସବାର୍। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ମଣ୍ଡି ଏବଂ ଘରମାନଙ୍କୁ ଚାଷୀମାନଙ୍କ ଧାନ ପଡ଼ିଛେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଭାବୀ ବିକ୍ରିର ଶିକାର ହେଉଛନ୍। 1200 1500 ଟଙ୍କା ଲେଖା ଚାଷୀମାନେ ଧାନ ବିକ୍ରି କରୁଛନ୍। ଏଭଳିଆ ପରିସ୍ଥିତି କେବେ ନାଇଁ ହେଇଥେ ବରଗଡ଼ ଜିଲ୍ଲାରେ। ଆଉ ଇ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକମାନଙ୍କର ଆଉ ଚାଷୀମାନଙ୍କର ଭିତରେ ଗୋଟେ ଆଶା ଥିଲା ଯେ ଠିକ୍ ସେ ଧାନ ବିକ୍ରି ହେବା ଏବଂ 800 ଟଙ୍କା ବୋନସ୍ ମିଲବା। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ବୋନସ୍ ତ ଛାଡ଼ୁନ୍, ଏଥର ଯେନ୍ MSP ବୃଦ୍ଧି ହେଇଛେ 69 ଟଙ୍କା ବି ଏଥର ଚାଷୀ ନା ପାଇବାର୍। ଏବଂ ତାରକେ ଛାଡ଼ିକିରି ଚାଷୀର ଯେନ୍ ମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍, କୃଷିମନ୍ତ୍ରୀ ଅଛନ୍, ସେ ଆସିକିରି ବରଗଡ଼ର ଧନୁଯାତ୍ରା ମଞ୍ଚରେ ତାଚ୍ଛଲ୍ୟ କରୁଛନ୍, ଚାଷୀମାନଙ୍କୁ ନୌଟଙ୍କି ବୋଲୁଛନ୍, ଚାଷୀମାନଙ୍କୁ ଦଲାଲ ବୋଲିକିରି କହୁଛନ୍ ଏବଂ ସୋନପୁର ମହୋତ୍ସବରେ ଯାଇକିରି ଚାଷୀମାନଙ୍କର ଉପରେ ମାରପିଟ କରୁଛନ୍। ଏଇ ପ୍ରକାରର ଯେନ୍ ଚାଲିଛେ, ଏଟାକେ ସବୁ ପୁଞ୍ଜୀଭୂତ ଭାବରେ ଆଜି ଆପଣ ଦେଖୁଥିବେ 28 ଜାନୁଆରୀରେ ପୁରା ଜନସାଧାରଣ ସମସ୍ତଙ୍କର ସମର୍ଥନରେ ଆଜି ବନ୍ଦ ଅଛେ। ଚାଷୀମାନେ ହଉଛନ୍ ଏ ଦେଶର ଏବଂ ଏ ରାଜ୍ୟର ମେରୁଦଣ୍ଡ, ଅନ୍ନଦାତା। ଯଦି ଏମାନଙ୍କର ପ୍ରତି ସରକାର ନ୍ୟାୟ ଠିକ୍ ସେ ନାଇଁ କଲା ବୋଲେ ଏ ସରକାରର ନୈତିକତା କିଛି ନାଇଁନ ସରକାରରେ ରହିବାର୍ ଲାଗି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।